ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, କିନାଙ୍କ ଘରେ ଆଜି ଶ୍ରାଦ୍ଧ। ତ ତାଙ୍କର ଏବେ ରୋଷେଇ ଚାଲିଛି। ମୁଁ ଆସିଛି। ଦେଖନ୍ତୁ, ରୋଷେଇବାସ ଚାଲିଛି। ପରିବା କଟାକଟି ତ ସବୁ ସରିଲାଣି। ଶିବୁ ବର୍ତ୍ତମାନ ଏଇଠି ଶୟନ କକ୍ଷରେ ଅଛନ୍ତି, ମୋବାଇଲ ଟିପୁଛନ୍ତି। କିନା ବହୁତ ଟେନସନ୍ ଅଛି, କାରଣ ଲାଇନ୍ ନାହିଁ। ସେ ଟିକେ ଲଙ୍କା ଭାଜିଥିବ, ରାଗ ଶୁଖିଲା ଲଙ୍କାକୁ ଭାଜିବ, ତାକୁ ଛେଚିକି ଗୁଣ୍ଡ କରିକି ଭାଜିରେ ପକାଇବ। ସେଥିପାଇଁ ସେ ବହୁତ ବ୍ୟସ୍ତ ଅଛି। ତ ହେମଦସ୍ତା ପରିଷ୍କାର ଅଛି, ଆଉ କାହିଁକି ଧୋଇଲୁ? ଏଟା ଆଉ ହବନି। ପାଣି ହାତ ମାରିଦେ, ପୁରା ପରିଷ୍କାର। ଆଉ ଧୁଅ ନା, ଧୁଅ ନା ବି, ପାଣି ହାତ ମାରିଦେ।
ମନ ଖରାପ ହେଇଯାଉଛି ଜାଣିଛ।
କିଲୋ?
ଲାଇନ୍ ପାଇଁ ବା ଦେଲା। ଏମିତି କ'ଣ କଲା ଏ ଲାଇନ୍ଟା?
କେଜାଣି, ଲାଇନ୍ଟା ଆସିଲା ତ ନାଇଁ, ଆସିବ। ଦଉନୁ, ମୁଁ ଛେଚି ଦଉଛି ଦେ।
ନାଇଁ ନା, ତମେ କ'ଣ ଛେଚିବ? ଲଙ୍କାଟା ତମ ଆଖି।
ନା, ଆକୁ ଛେଚି ଦେଇ ଆଗେ ନା, ଆଗେ ଲଙ୍କା ଛେଚି ଦେ, ତାପରେ ତାକୁ।
ତାକୁ ଅନେଇଛି ଲୋ, ତାକୁ ବାଟିବା ପାଇଁ ଯଦି ଆସି।
କିନାରେ ସବୁ ରେଡ଼ି ହେଇକି ରହିଲାଣି। ଏପଟରେ ମସଲା ବଟା ଚାଲିଛି, ମସଲା ବଟା ଚାଲିଛି। ଏପଟରେ ସବୁ ରେଡ଼ି ହେଇକି ରହିଲାଣି। ଏଇ ସୋଲା ଯାଇ ବି ହେଇଗଲା ବଟା।
ଆଉ ଟିକେ, ଆଉ ଟିକେ ହେଲେ।
ତ ଫ୍ରେଣ୍ଡସ୍, ଚାଲିଛି ଭଜା ଭଜି ଜୋରସୋରରେ। ସେପଟରେ ଧୋକା ତିଆରି ଚାଲିଛି। କିନାର ଧୋକା ଏଠି ରେଡ଼ି ହେଇକି ରହିଲାଣି। ଆସ୍ତେ ଆସ୍ତେ ସବୁ କରୁଛି। ଏକୁଟିଆ ଲୋକ, ଚିକିଡ଼ି ପିଲା। ଚାଲିଛି ପୁରା କିନାର ଚାଲିଛି। ଲଙ୍କା ଲଙ୍କା ଛିଞ୍ଚି ଦେଲା। ହେଇଗଲାଣି ମୋ ବାଜି।
ହେଇଗଲା, ଭଜା କାମ ଶେଷ।
ହୁଁ, ତାର କ'ଣ ଖଟେଇ ବସେଇବୁ?
ମୁଁ ସେପଟେ ଖଟେଇ ବସେଇମି, ଏପଟେ ତରକାରୀ କରିବି।
ହଁ।
ନା।
ହଁ। ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଗାଡ଼ିରେ ଚକାରେ ଯେଉଁ କଭର୍ ଲାଗେ, ସେ ଆଜି ମିଳିଲା। ହଜି ଯାଇଥିବା ଜିନିଷ ଆଜି ଆମେ ପାଇଛୁ, କାରଣ 2 ମାସ 3 ମାସ ହେଇଗଲାଣି ସେ ଜିନିଷଟା ହଜି ଯାଇଥିଲା। ଆମେ କହିଲୁ ଗାଡ଼ିରୁ କିଏ ବୋଧେ ଖୋଲିକି ନେଇଯାଇଛି କି କେଉଁଠି ପଡ଼ିଯାଇଛି। କିନ୍ତୁ ଜଣେ ଗୋଟେ ପିଲା ପାଇଥିଲା, ତାକୁ ନେଇକି ରଖିଥିଲା। ସେ ଆଜି ବୁବୁକୁ ଦେଇଛି। ତା ମନ ଆଜି ଭାରି ଖୁସି। ମାଆଙ୍କ ସିନ୍ଦୁର ବି ଲାଗିଛି। ମା, ଦେଖାନି ସିନ୍ଦୁର। ଦେଖନ୍ତୁ, ଯାହା ହଉ, କଥାରେ ଅଛି, ଯେ ଜିନିଷ ନିଜ ଝାଳ ବୁହା ପଇସାରେ କିଣା ହେଇଥାଏ, ସେ କେବେ ବି ହଜେ ନା। କାରଣ ସେଥିପାଇଁ ଠାକୁର ବି ଦେଇ ଦେଇଛନ୍ତି ଆମକୁ। ବହୁତ ଖୋଜିଛୁ, ଆମ ମନ ଭିତରେ ବି ବହୁତ ଦୁଃଖ କରୁ ସେ ଜିନିଷଟାକୁ ଦେଖିଲେ। ଆମ ଗାଡ଼ିରେ ଫାଷ୍ଟ ଲାଗିକି ଆସିଥିଲା। ସଫା କରିଦେଉଛନ୍ତି ପରିଷ୍କାର। କେମିତି ହବ ଦେଇ କରମଙ୍ଗା ଖଟା?
ଶିରା ଶିରା କରି କାଟିଦବୁ। କାଟି ଦେଇକି ଏଗୁଡ଼ା ବାହାର କରିଦବୁ। ଶିରା ଶିରା କରି କାଟିବୁ। କାଟିକି ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦବୁ। ପୁରା ଗୋଟା ଗୋଟା କରି ଶୁଖେଇ ଦବୁ। ସେ ଶୁଖିଯିବ। ସୋରିଷ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ପୁରା ଯେମିତି ଓଉ ଶୁଖି ଯାଇଥିଲା, ପୁରା ପାଣି ରହିବନି, ପୁରା ଶୁଖିଯିବ।
ହଁ, ପାଣି ରହିଲେ ଛତିଆ ମାରିବ। ଶୁଖିଯିବ।
ହଁ, ଶୁଖିଗଲେ।
ତାପରେ ତେଲ ହେରିକା ଦେଇ କରିବୁ। ଆଉ ତେଲ ଟିକେ ମିଠା ଦବୁ ଯଦି ଦବୁ, ନହେଲେ ସାଧା କରିବୁ।
ହଁ।
That little mouse, 'cause I'm an albatross.